ଡିଜିପି ସମ୍ମିଳନୀରେ ଦେଶର ସୁରକ୍ଷା ନେଇ ରୋଡମ୍ୟାପ୍ ପ୍ରସ୍ତୁତି। ଭୁବନେଶ୍ଵରରେ ଚାଲିଥିବା ୩ ଦିନିଆ ଡିଜିପି ଓ ଆଇଜିପି ସମ୍ମିଳନୀ ଶେଷ ହୋଇଛି। ଫୋକସରେ ଥିଲା ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ରୋକିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବା ସହ ଦେଶର ସୁରକ୍ଷାକୁ ନେଇ ରୋଡମ୍ୟାପ୍ର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ସମ୍ମିଳନୀରେ ଦେଶର ସୁରକ୍ଷାକୁ ନେଇ ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି। ସମ୍ମିଳନୀରେ ପ୍ରସ୍ତୁତ ହୋଇଛି ଦେଶ ସୁରକ୍ଷାର ବ୍ଲୁପ୍ରିଣ୍ଟ। ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ଦିଗରେ କରାଯାଇଛି ଆଲୋଚନା। ସେହିପରି ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ବି ଫୋକସ୍ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବା ସହ ଦେଶର ସୁରକ୍ଷାକୁ ନେଇ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ତାହାର ସମୀକ୍ଷା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ସମ୍ମିଳନୀରେ ଦେଶର ସୁରକ୍ଷାକୁ ନେଇ ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି। ମାଓ ମୁକାବିଲା ଓ ତଟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ତେବେ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର କରିବା ସହ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବା ନେଇ ପୋଲିସ ମୁଖିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ସୀମା ସୁରକ୍ଷାକୁ ନେଇ ହୋଇଛି ଆଲୋଚନା। ସେହିପରି ଆତଙ୍କବାଦୀଙ୍କୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ବଜାୟ ରଖିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଆଭ୍ୟନ୍ତରୀଣ ଓ ବାହ୍ୟ ଶତ୍ରୁଙ୍କୁ ନିପାତ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ୩ ଦିନ ଧରି ଚାଲିଥିବା ଏହି ବୈଠକରେ ମୋଟ 150 ପ୍ରତିନିଧି ମଣ୍ଡଳୀ ସାମିଲ ହୋଇଥିଲେ।
ବିଗତ 3 ଦିନ ହେଲା 59ତମ ଡିଜି ଓ ଆଇଜି କନଫରେନ୍ସ ଯେଉଁ ଆମ ଭୁବନେଶ୍ୱର ସହରରେ ଅନୁଷ୍ଠିତ ହୋଇଥିଲା, ଆଜି ତାହା ବିଧିବଦ୍ଧ ଭାବରେ ସମ୍ପାଦନ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ, ଏମ୍ଓଏସ୍ ହୋମ୍, ଉଭୟ ଗୃହ ମନ୍ତ୍ରୀ ଏବଂ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଠାରୁ ଆରମ୍ଭ କରି ସମସ୍ତ ପୋଲିସ ଅର୍ଗାନାଇଜେସନର ମୁଖ୍ୟ ସମସ୍ତେ ଆଜି ଯୋଗଦାନ କରିଥିଲେ। ସମୁଦାୟ ଭିଭିଆଇପିସ୍ ଏବଂ ଡେଲିଗେଟ୍ସ ମିଶାଇକରି ମୋର୍ ଦେନ୍ 150 ଡେଲିଗେଟ୍ସ ଏଇ କନଫରେନ୍ସରେ ଯୋଗଦାନ କରିଥିଲେ। 3 ଦିନ କାଳ ଏଇ କନଫରେନ୍ସ ଚାଲିଥିଲା ଏବଂ ଆଜି ତାହା ସୁରୁଖୁରୁ ଭାବରେ ଏବଂ ସଫଳତାର ସହିତ ସମ୍ପାଦନ କରାଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଭୁବନେଶ୍ୱରର ଅଧିବାସୀ, ଭୁବନେଶ୍ୱରର ଭାଇ ଭଉଣୀମାନଙ୍କୁ କମିଶନରେଟ୍ ପୋଲିସ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଛନ୍ତି। ଏତେ ମହତ୍ତ୍ୱପୂର୍ଣ୍ଣ ସମ୍ମିଳନୀ ଆମ ସହରରେ ହେଉଥିଲା, ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଥିଲା ଏବଂ ଆମେ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ତାକୁ ଆଜି ସକ୍ସେସଫୁଲି ସମାପ୍ତ କରିଛୁ।